ମହାମାରୀ କରୋନା ସଂକ୍ରମଣ ଯୋଗୁଁ ରାଜ୍ୟ ବାହାରୁ ଫେରୁଛନ୍ତି ଓଡ଼ିଆ ପ୍ରବାସୀମାନେ। ଓଡ଼ିଆଙ୍କୁ ସମ୍ମାନ ଓ ସୁବିଧା ପାଇଁ ସରକାରଙ୍କ ଅପରେସନ ଶୁଭଯାତ୍ରାରେ ତାମିଲନାଡୁର ତ୍ରିପୁରରୁ ବାଲେଶ୍ୱର ଯାଉଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ ଯୋଗେ ରାୟଗଡା ଷ୍ଟେସନରେ 121 ଜଣ ପ୍ରବାସୀ ଓଡ଼ିଆମାନେ ଓହ୍ଲାଇଛନ୍ତି। ଏମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଖାଦ୍ୟ ପାନୀୟ ଓ ମାସ୍କ ବଣ୍ଟନ ପରେ ସାନିଟାଇଜ କରାଯାଇ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ନିଜ ଜିଲ୍ଲାକୁ ପଠାଇବାର ବ୍ୟବସ୍ଥା କରିଛି ରାୟଗଡା ଜିଲ୍ଲା ପ୍ରଶାସନ। ଏମାନଙ୍କ ମଧ୍ୟରେ ନବରଙ୍ଗପୁର ସର୍ବାଧିକ 56 ଜଣ ପ୍ରବାସୀ ରହିଥିବା ବେଳେ ଗଜପତିର 28, କୋରାପୁଟର 6, କନ୍ଧମାଳର 5 ଓ ରାୟଗଡା ଜିଲ୍ଲାର 26 ଜଣ ରହିଛନ୍ତି। କରୋନା ସଂକ୍ରମିତ ରାଜ୍ୟରୁ ପ୍ରବାସୀମାନେ ଫେରୁଥିବାରୁ ରେଳ ଷ୍ଟେସନ ଅଞ୍ଚଳକୁ 144 ଧାରା ଜାରି କରାଯାଇ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସେହିପରି ଆଜି ମଧ୍ୟାହ୍ନ 2 ଘଣ୍ଟିକା ସମୟରେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁରଠାରୁ ବାଲେଶ୍ୱର ଯାଉଥିବା ଆଉ ଏକ ଶ୍ରମିକ ସ୍ପେଶାଲ ଟ୍ରେନ୍ ଯୋଗେ ପାଖାପାଖି 104 ଜଣ ପ୍ରବାସୀ ଓଡ଼ିଆମାନେ ରାୟଗଡା ରେଲୱେ ଷ୍ଟେସନରେ ପହଞ୍ଚିଛନ୍ତି। ଏମାନଙ୍କ ମଧ୍ୟରୁ ରାୟଗଡାର 47 ଜଣ, ଗଜପତିର ଜଣେ, କୋରାପୁଟର 35, ନବରଙ୍ଗପୁର 14, କନ୍ଧମାଳର 7 ବୋଲି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ପ୍ରକାଶ କରିଛନ୍ତି। ଏହାପରେ ସେମାନଙ୍କ ନାମକୁ ପଞ୍ଜୀକୃତ କରାଯାଇ ସ୍ୱତନ୍ତ୍ର ବସ୍ ଯୋଗେ ନବରଙ୍ଗପୁର, ଗଜପତି, କୋରାପୁଟ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାକୁ ପଠାଯାଇଛି। ରାୟଗଡାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଥିଲା ଆମର 5ଟା ଜିଲ୍ଲାରେ ଏଠି ସମସ୍ତଙ୍କୁ ଓହ୍ଲେଇଲେ। ଟୋଟାଲ 122 ଲୋକ ଟୋଟାଲ ଓହ୍ଲେଇଲେ। ସମସ୍ତଙ୍କୁ ଜିଲ୍ଲା ଜିଲ୍ଲାକୁ ଆମେ ତାଙ୍କ ଜିଲ୍ଲାରୁ ଗାଡ଼ି ଆସିଥିଲା, ସେଠି ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକି ତାଙ୍କୁ ନିଜ ନିଜ ଜିଲ୍ଲାକୁ ପଠାଇ ସାରିଛି। ତା ଗୋଟେ ଗୋଟେ ଗାଡ଼ି ପାଇଁ, ଗୋଟେ ଗୋଟେ ଜିଲ୍ଲା ପାଇଁ ଆମର ଗୋଟେ ଏସ୍କାର୍ଟ ପାର୍ଟି ବି ଯାଉଛି, ସୋ that ପୋଲିସର ଏସ୍କାର୍ଟ ନେଇକି ତାଙ୍କ ନିଜ ବର୍ଡ଼ରରେ ଯାଇକି ଛାଡ଼ିବେ, ଯେଉଁଠିରୁ ତାଙ୍କର ନିଜେ ଏସ୍କାର୍ଟ ଚାଲିବ। ତ ଆମେ ଏନସୋର କରିବୁ ସେ ତାଙ୍କ ସମସ୍ତ ନିଜ ନିଜ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପହଞ୍ଚିବା ପାଇଁ ଆମର ସବୁ ବ୍ୟବସ୍ଥା କରାଯାଇଛି।
ତିରୁପୁରରେ ଯାଇ ଭଦ୍ରକରେ ଯାଇ ରହିବ। ଯେହେତୁ ବାଇ ରୁଟ୍ ଯାଉଛି ରାୟଗଡା ଏବଂ ତାପରେ ବଲାଙ୍ଗୀର ରହିବ ଏବଂ ତାପରେ ଭଦ୍ରକ ଆଣ୍ଡ ବାଲେଶ୍ୱର, ବାଲେଶ୍ୱର ଟର୍ମିନେଟ୍ କରୁଛି। ଆମ ଏଇ ଜିଲ୍ଲାରେ ଯେହେତୁ ନୋଡାଲ ଡିଷ୍ଟ୍ରିକ୍ଟ ରହୁଛି, ଏଇଠି ଆମର ଗଜପତି, ନବରଙ୍ଗପୁର, କୋରାପୁଟ ଏବଂ କନ୍ଧମାଳ, ଆମ ରାୟଗଡା, ଏ 5ଟା ଜିଲ୍ଲାର ପିଲାମାନେ ଏଠି ଓହ୍ଲାଇଛନ୍ତି। ଟୋଟାଲ 121 ଜଣ ଓହ୍ଲାଇଛନ୍ତି। ତେଣୁ ୟା ପରେ ମଧ୍ୟ ଗୋଟେ ବେଳେ ଆଉ ଗୋଟେ ଟ୍ରେନ୍ ଆସୁଛି, ଯେଉଁଟାକି ସେଠି ମଧ୍ୟ ଆମର ପାଖାପାଖି ଏଠି 400 ଲୋକ ଓହ୍ଲାଇବାର ଯୋଜନା ଅଛି। ତେଣୁ କାଲି ରାତି 12ଟା ବେଳେ ମେସେଜ୍ ଆସିଲା, ତେଣୁ ସେଥିପାଇଁ ମଧ୍ୟ ଆମେ ପ୍ରିପେୟାର ଅଛୁ। ଏବେ ଦେଖନ୍ତୁ, ସମସ୍ତେ ଅଲରେଡ଼ି ୱିଦିନ୍ ଆୱାର ସବୁ ପିଲା ଡିସ୍ପାଚ୍ ହେଇଗଲେଣି, ନିଜ ନିଜ ଜାଗାକୁ ଗଲେଣି। ଆମର ଷ୍ଟେଟ୍ ଲୋକ କଥା କହୁଛନ୍ତି ନା ବାହାର ଲୋକ କଥା କହୁଛନ୍ତି? ଏବଂ ଅନ୍ୟ ଜିଲ୍ଲାର ଲୋକଙ୍କୁ ମଧ୍ୟ ଆମେ ନିଜ ଗାଡ଼ି କରି ବ୍ୟବସ୍ଥା କରି କରାହେଉଛି। ଏବେ ଅନ୍ୟ ଷ୍ଟେଟ୍ରୁ ଯେଉଁ ଲୋକ ଗୁଡ଼ାକ ଆନ୍ଧ୍ରପ୍ରଦେଶ ବାଲା ଛାଡ଼ି ଦେଇକି ଯାଉଛନ୍ତି, ତାଙ୍କୁ ମଧ୍ୟ ଆମେ ବର୍ତ୍ତମାନ ଗାଡ଼ି ବନ୍ଦୋବସ୍ତ କରି ତାଙ୍କ ବର୍ଡ଼ର ଜାଗା ଛାଡ଼ିବାର।